ଯାଜପୁର ଜିଲ୍ଲା ଖଣି ଅଞ୍ଚଳରେ ମାହେଶ୍ୱରୀ କମ୍ପାନୀ ପକ୍ଷରୁ ଘର ନିର୍ମାଣ ହୋଇଛି। ଏହି ନିର୍ମାଣ କାର୍ଯ୍ୟରେ ଅଣଓଡ଼ିଆମାନଙ୍କୁ ନିୟୋଜିତ କରାଯାଇଛି। ମାହେଶ୍ୱରୀର ଘର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଜଣେ ଅଣ ଓଡ଼ିଆ ଶ୍ରମିକ ଉପରେ ସ୍ଲାବ ପଡ଼ି ସେ ମୃତ୍ୟୁବରଣ କରିଛନ୍ତି। କାମ ସାଇଟ୍ରେ ଶୁଣିବାକୁ ମିଳୁଛି କି ବିନା ସୁରକ୍ଷାରେ ସେଠି ଦୀର୍ଘ ଦିନ ଧରି କାମ ଚାଲିଛି। ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏପରି ଅଘଟଣ ଘଟୁଛି। ମୃତକ ଶ୍ରମିକ ଜଣକ ହେଉଛନ୍ତି ଅଙ୍ଗଦ ମଣ୍ଡଳ। ସେ ଝାରଖଣ୍ଡ ବିରିନିଆ ଗାଁର ବୋଲି ଜଣାପଡ଼ିଛି।
ଆଜ୍ଞା, କାଲି ତ ଗୋଟେ ବିରାଟ ଦୁଃଖଦ ଘଟଣା ଘଟିଛି। ଯୋଉ ଶ୍ରମିକ ଭାଇଟି ମୃତ୍ୟୁବରଣ କରିଛି, ଯୋଉ କାମ ଚାଲିଥିଲା କାମ ସାଇଟରେ। ମୁଁ ଖବର ପାଇ ଯାଇକି ମେଡିକାଲରେ ପହଞ୍ଚିଥିଲି। ଦେଖିଲି ଯେ ଶ୍ରମିକ ଭାଇଟି ତାଙ୍କର ଯୋଉ କଣ୍ଟ୍ରାକ୍ଟ ମାନେ କାମ କରୁଛନ୍ତି, କୌଣସି ସେଫ୍ଟି ନଥିଲା। ବିନା ସେଫ୍ଟିରେ ସେମାନେ ନିୟୋଜିତ କରିଥିଲେ ଯୋଉ ଶ୍ରମିକମାନଙ୍କୁ। ସେ ଯାହା ହଉ, ଦୁର୍ଘଟଣା ଘଟିଥିଲା। ସେଇ ଶ୍ରମିକ ଭାଇଟି ହେଉଛି ସୁଦୂର ଝାଡ଼ଖଣ୍ଡର ବୋଲି ମୁଁ ଜାଣିବାକୁ ପାଇଲି, କାରଣ ଏଠି ବି ସ୍ଥାନୀୟ ଶ୍ରମିକ ଶ୍ରମିକା ଭାଇ ଭଉଣୀମାନେ ଏଠି କାମ କରୁଛନ୍ତି। ମୁଁ ଦେଖିଲି ଯେ ସେମାନଙ୍କର ଜୀବନ ମଧ୍ୟ ବିପଦପୂର୍ଣ୍ଣ ରହୁଛି। ତେଣୁ ତାଙ୍କର ସୁରକ୍ଷା ପାଇଁ ଯୋଉ କଣ୍ଟ୍ରାକ୍ଟ ମାନେ କମ୍ପାନୀ ମାନେ ନିୟୋଜିତ କରୁଛନ୍ତି, ସେମାନେ ସେଫ୍ଟି କିଛି ଦେଖୁନାହାନ୍ତି। ମନ ଇଚ୍ଛା ଶ୍ରମିକମାନଙ୍କୁ ସେମାନେ ଖଟଉଛନ୍ତି। ତେଣୁ ତାକୁ ପାଥ୍ୟ କରି ମୁଁ ଯୋଉମାନେ କଣ୍ଟ୍ରାକ୍ଟ ମାନେ କାମ କରୁଛନ୍ତି, କମ୍ପାନୀ ତରଫରୁ ତାଙ୍କୁ ଲଗାମ ରହୁ, ସେମାନେ ସେଫ୍ଟିକୁ ଦେଖନ୍ତୁ ବୋଲି ମୁଁ ଦାବି କରିଥିଲି। ଯୋଉ ଶ୍ରମିକ ଭାଇଟି ଆଜି ମୃତ୍ୟୁ କରିଛି, ମୁଁ ଯେତେ ଅଧିକରୁ ଅଧିକ ହେଇପାରିବ କମ୍ପାନୀ ପକ୍ଷରୁ ଏବଂ ସରକାରୀ ହଉ କି ବେସରକାରୀ ସରକାରୀ ତରଫରୁ ଯାହା ଆର୍ଥିକ ସହାୟତା, କ୍ଷତିପୂରଣ ଦିଆଯାଉ ବୋଲି ମୁଁ ବି ଦାବି ରଖୁଛି।
ମୋ ନାଁ ବୈକୁଣ୍ଠ ମହନ୍ତ, ମୋ ଘର ଚିଙ୍ଗୁଡ଼ିପାଳ। ବଡ଼ ଦୁଃଖ ଲାଗୁଛି ଯେ ଏଠି ଆଣିକି ଅଣ ଓଡ଼ିଆ ଶ୍ରମିକ କାମ କରାଉଛନ୍ତି ଆଉ ଏଠିକା ଲୋକଙ୍କୁ କାମ ମିଳୁନି। ବାହାରୁ ଲୋକ ଆଣି କାମ କରୁଛନ୍ତି ଏବଂ କିଏ ମରିଗଲେ, ହଜିଗଲେ କେମିତି ଚପେଇ ଦେବେ, କାହାକୁ ପଇସା ଦେବେ ନାହିଁ। ତେଣୁ ଦୁଃଖର ବିଷୟ, ବାହାରୁ 300 ଲୋକ ଆଣି ଏଠି କାମ କରାଉଛନ୍ତି, କିନ୍ତୁ ଏଠିକା ଗୋଟେ ଲୋକ ରଖୁନାହାନ୍ତି। ଏ କାହା ଚାପରେ, କୋଉଥିପାଇଁ ଏମିତି ହେଉଛି, ଆମେ ଜାଣିପାରୁନୁ। କାଲି ଗୋଟେ ଅଣ ଓଡ଼ିଆ ଶ୍ରମିକ ମରିଗଲା, ତା ପାଇଁ ବି କେହି ଯଦି କିଛି ସ୍ୱର ଉତ୍ତୋଳନ ହେଇନଥାନ୍ତା, ତାହେଲେ ତାକୁ ମଧ୍ୟ ଚାପି ଦିଆଯାଇଥାନ୍ତା। ମୃତ ଶ୍ରମିକଙ୍କ ପାଇଁ ଯେଉଁ ସରକାରଙ୍କର ନିୟମ ଅଛି, ସେଇ ନିୟମ ଅନୁସାରେ ସେ ପଇସା ପାଇବା ଦରକାର। ବାହାର ଲୋକ ହଉ ବା ଏଠିକା ଲୋକ ହଉ, ଯାହା ସରକାରଙ୍କ ନିୟମ ଅଛି, ସେଇ ନିୟମ ଅନୁସାରେ ପଇସା ପାଇବା ଦରକାର।
ଯାଜପୁର ଜିଲ୍ଲା କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।